ମୁଁ ଦେଖେ ଯେ କୁକୁର ଆକ୍ଚୁଆଲି ଆମ ହିନ୍ଦୁ ଧର୍ମରେ ଏଇଟା ଠିକ୍ ନୁହଁ। ସେମାନେ ଗୋବର ଉଠେଇଲେ ତାକୁ ଗନ୍ଧ ଛାଡ଼ିବ, ଗୋବର, ଗାଈ ଗୋବରକୁ, ଏଇ ଯେଉଁମାନେ କୁକୁର ରଖୁଛନ୍ତି।
କାହାକୁ? କାହାକୁ?
ଆଉ କୁକୁରକୁ ରାତି ଦିନ ତାକୁ ଗୋବର, ତାଙ୍କ ଗୁହକୁ ସଫା କରିବେ। କୁକୁର ଗୁହ ମାରିଲେ 2 ଥର ଗାଧୋଇବା କଥା ଆମ ହିନ୍ଦୁ ଶାସ୍ତ୍ରରେ। ଆମେ ଭଗବାନ ପାଖକୁ ଆସିଛେ, ଭଗବାନ ପାଖକୁ ଯିବା, କିନ୍ତୁ ଗୋମାତା 36 କୋଟି ଦେବତାଙ୍କ ଦେହ ବାସ, ତାଙ୍କ ପାଖରେ ହେଲେ ନା ଝିଅ ଚିନ୍ତା ନା ପୁଅ ଚିନ୍ତା।
ଧନ୍ୟବାଦ।
ଆଜିକାଲି ପୁଅ ଝିଅକୁ ତ ପଦେ ଗଲେ ସେ 2 ପଦ କହିବେ, ବୁଝିପାରିଲେ କି? ତେଣୁକରି ମୋ ପିଲା 2 ଜଣ ଠିକ୍ରେ ଅଛନ୍ତି, ଚାଲିଛି, କ'ଣ ହେଉଥିବେ ଆଗକୁ ଅଛି କ'ଣ କହିପାରିବିନି ମୁଁ, ବୁଝିପାରିଲେ?
ଧନ୍ୟବାଦ। ନିଜ ବେଡ଼ରେ।
ଘର ଭିତରେ ରଖୁଛନ୍ତି, ଆଣିଲା ରଖିଲା ଆଣିକିରି, ମୁଁ କହିଲି ତାକୁ ବାହାରେ ରଖିବୁ, ତାକୁ ଘର ଭିତରେ ପଶେଇବୁନୁ। ଆଉ ଯେଉଁଦିନ ପଶେଇଥିବୁ ମୁଁ ପଳେଇବି ଏଠୁ, ତୁ ତ ରହିବୁ, ତମେ ତମ ଭାଇ ଭଉଣୀ ରହିବ। କହିଲା ତାକୁ ଚାହୁଁଥିଲା ତ ସେ କୁକୁର, ସେ କୁକୁର ଆଣିଲି, ମୁଁ ତାକୁ ବାହାରେ ରଖିଛି, ବାହାରେ ଖାଉଛି ପିଉଛି ସବୁ କରୁଛି। ଦିନେ ଦିନେ ଛାଡ଼ି ଦେଇଥିବ, ମୁଁ କହିଲି ତୁ ଡ୍ରେସ୍ ବଦଳେଇକି ଘର ଭିତରକୁ ପଶିବୁ। ଆମ ଓଡ଼ିଶା କଥା ଆମେ କହିବା, ଆମେ ଯଦି ଗୋଟିଏ କଲୋନୀ ଭିତରେ ଯଦି 5 ଜଣଙ୍କୁ ମାନେ ଯେତେକ ଅଛନ୍ତି ତାଙ୍କୁ ସୁସ୍ଥ ରଖିବା, ତାପରେ ଅନ୍ୟ ଜଣଙ୍କ ଚିନ୍ତା କରିବା କଥା, ବୁଝିପାରୁଛନ୍ତି କି?
ଠିକ୍ ଅଛି, ଧନ୍ୟବାଦ।
ଆଉ ଏଠି ଯଦି ଘରଟା ବିଗାଡ଼ିକିରି ଆମେ ଅଲଗା ଘରର ମାମଲତି କରିବା, ବୁଝିପାରୁନାହାନ୍ତି? କିଟି ପାଟି କରିବେ ଯାଇକି, ଆ ଘର ଚର୍ଚ୍ଚା, ତା ଘର ଚର୍ଚ୍ଚା, ତା ବୋହୂ କଥା, ଆ ବୋହୂ କଥା, ଏସବୁ ଆଲୋଚନା। ମୁଁ କେବେ କିଟି ପାଟି ଯାଏ ନା। ମୋ ଜଣେ ଜଣେ କହିବେ ଆପଣ ଗଜାନନ ବିଲ୍ଡର ମିସେସ୍ କେତେବେଳେ ଯାଇନାହାନ୍ତି, ଦିନେ ଆମେ ଦେଖିନୁ, ପାର୍ଟି ଫାଟିରେ ଯାଉନାହାନ୍ତି, ସେ କ୍ଲବ୍ ଯାଉନାହାନ୍ତି। ମୁଁ ପସନ୍ଦ ନୁହଁ, ମୋତେ ପସନ୍ଦ ନୁହଁ। ଲୋକଙ୍କର ଇଚ୍ଛା ନୁହଁ କି ଆମେ ଭଲ ଜିନିଷ ଖାଇବୁ, କିନ୍ତୁ ପଇସା ଛାଡ଼ୁନାହାନ୍ତି।
ରଖିବାକୁ ବି ଇଚ୍ଛା ନାହିଁ।
ଦେଖୁନାହାନ୍ତି 3 ମହଲା 4 ମହଲା ହେଲା ବିଲ୍ଡିଂ ବାଡ଼େଇଛନ୍ତି, ଗୋଟେ ଗାଈ ରଖିବା ତାଙ୍କ ଜାଗା ନାହିଁ, ବୁଝିପାରିଲେ? ଭଡ଼ା ପଇସା ଆସିବ, FD ମାରିବୁ, ପଇସା ରଖିବୁ। ବେଶୀ ଲୋଭ ଏଇ ଯେଉଁ ଅଫିସର ମାନେ ରିଟାୟାର୍ଡ଼ କରୁଛନ୍ତି, ଯେଉଁ ତାଙ୍କର ଏଣେ ପେନସନ୍ ପାଇଲେ, ପୁଣି ପଇସା ଗୁଡ଼ାକ ରଖୁ, ପୁଅ ମୁଁ ଆଗକୁ ଇଏ କରିବେ, 2-4 ଖଣ୍ଡ ଲୁଗା କପଡ଼ାରେ ବିତେଇବେ, ହେଲା ସବୁ। ପୁଅ ବୋହୂ କିନ୍ତୁ ପଚାରୁନାହାନ୍ତି, ଏମିତି କରିଦେଇଛନ୍ତି, ପୁଅ ବୋହୂ ପଚାରୁନାହାନ୍ତି।
ହେଲେ ଏବେ ଶୁଦ୍ଧ କ୍ଷୀର ପାଇବା ପାଇଁ କ'ଣ କରିବା ଦରକାର?
ଆମର ଏବେ ଶୁଦ୍ଧ କ୍ଷୀର ଖାଇବା ପାଇଁ ସମସ୍ତଙ୍କୁ କୁହନ୍ତୁ, ଏତେ ଘର ବଡ଼ ନ ବଢ଼େଇକିରି ଗୋଟିଏ ଗୋଟିଏ ଗାଈ ରଖନ୍ତୁ। ଗାଈ ରଖିକିରି ତାର ଲାଳନ ପାଳନ କରନ୍ତୁ। ମାନେ ଗୋବର ଟିକେ ପାଉନାହାନ୍ତି, ଆମରି ବାଡ଼ିରୁ ଆସିବେ, ଆମ୍ବ ଡାଳ ନେବେ, କୋଳିପତ୍ର ନେବେ, ଗୋବର ନେବେ, ସବୁ ନେବେ। କିନ୍ତୁ ଦେଖିଲା ବେଳକୁ 5 ମହଲା 3 ମହଲା ମାନେ ବାହାଦୁରୀ ଯେ 5ଟା 3ଟା ଗାଡ଼ି ଆମେ ରଖିଛୁ। ଆମ ପିଲା ବୋହୂ ଏଟା ଚଲାଉଛି, ଝିଅ ଏଟା ଚଲାଉଛି, ବୁଝିପାରିଲେ? ହଁ, ସମୟ ପାଉନାହାନ୍ତି, ସମୟ ପାଉନାହାନ୍ତି। ଭଗବାନଙ୍କ ଦେଖୁନାହାନ୍ତି, ଘର ଖାଇବା ପିଇବା ଠିକ୍ ନଥିବ, ରାତି ପାଇଲେ ମନ୍ଦିରରେ ଯାଇ, ମନ୍ଦିରରେ କ'ଣ ଭଗବାନ ଡାକୁଛନ୍ତି ଆସ ମୁଁ ଗୁଡ଼ କଦଳୀ ଖାଇବି, ମୋତେ ଟିକେ ସେବା କରିବ ନା। ପିଇବା ପାଇଁ ବି ରଖିଥିଲି ପ୍ରଥମେ, ଆଉ ହଁ କ୍ଷୀର ଯେତେବେଳେ ଆମେ ପିଇଲୁ ଏ କଲୋନୀରେ ସମସ୍ତେ କହିଲେ ମ୍ୟାଡ଼ାମ୍ ଆପଣ ପିଲା ପିଉଛନ୍ତି, ଆପଣ ପିଉଛନ୍ତି ପିଓର କ୍ଷୀର, ଆମେ କିନ୍ତୁ ଭଲ କ୍ଷୀର ପାଉନୁ।
ଆଜ୍ଞା, କ୍ଷୀର।
ମୁଁ ସେଇଠୁ କହିଲି ଯେ ଠିକ୍ ଅଛି, ଆଉ ଦେଖିବା ଚେଷ୍ଟା କରିବା। ତାପରେ ଆଉ ଗୋଟେ ଗାଈ ଆଣିଲୁ, ଆଉ ଗୋଟେ ଗାଈ ଆଣିଲୁ। ଗାଈ ଆଣିଲା ପରେ ସେ ନେଲେ, କ୍ଷୀର ନେଲେ। ତାପରେ ମିଷ୍ଟର ଯାଇକିରି କ'ଣ କଲେ, ନେଇ ଆସିଲେ 20-25ଟା ଗାଈ ନେଇ ଆସିଲେ। ନେଇ ଆସିଲା ପରେ ଲୋକ ତ ମିଳୁନାହାନ୍ତି ନା ଗାଈ କାମ କରିବା ପାଇଁ ନା, ସେ ବୁଝିବା କଥା। ଯେଉଁ ଓଟିଭିରେ ଯେଉଁ ସବୁ ଗାଈଙ୍କର ଫାର୍ମ ଗୁଡ଼ା ଦେଖିକିରି ସେ ସବୁ ନେଇ ପଳେଇ ଆସିଲେ। ନେଇ ପଳେଇଲା ପରେ ଆମେ ଭାବିଲୁ କରିବ କିଏ ଗାଈ କାମ, ଆମର ତ ବିଜନେସ୍ ବିଲ୍ଡର ସଂସ୍ଥା ନା, ଆକୁ କରିବ କିଏ, ଷ୍ଟାଫ୍ ତ କରିବେନି। ତେଣୁକରି ସେ ବିହାରରୁ କିଛି ପିଲା ମାନେ ଗାଈ ଦୁଆଁଳିଆ ପାଇଁ ନେଇ ଆସିଲେ। ଆକ୍ଚୁଆଲି ଆମେ ଜାଣିନଥିଲୁ ଯେ ସେ ଯେଉଁ ହଲଷ୍ଟିନ୍ ଗାଈରେ ସେମାନେ କରୁଛନ୍ତି ଇଞ୍ଜେକ୍ସନ୍ ଆଣିକି ନେଇକି ଆସିଛନ୍ତି। ସେ ଗାଈ ଦେଲେ ଗୋଟାଟା ବକେଟ୍ ଫୁଲ୍ ହେଇଗଲା ପୁରା କ୍ଷୀର। ଆମେ ଗାଈ ବିଷୟରେ ଏତେ ଜାଣିନଥିଲୁ। ତାପରେ ଦେଖିଲା ବେଳକୁ ଗାଈଙ୍କର ସବୁ ଟିଙ୍କ ହେଇଗଲା। ତାପରେ ଟିଙ୍କ ହେଇଗଲା, ଗାଈ କିଛି ବି ଚାଲିଗଲେ, ଗୋଟେ ଦୁଇଟା ଖଣ୍ଡ ଚାଲିଗଲେ, ହଲଷ୍ଟିନ୍ ଗାଈ ରହିପାରିଲେନି। ଏଇଭଳିଆ କଲେ। ପୁଣି କହିଲେ ନା ନା ଗୋଟେ ଫାର୍ମ ଏଠି କରିଦେବା। ମୁଁ କହିଲି ଆକ୍ଚୁଆଲି ଏ ଜାଗାରେ ଫାର୍ମ ହେବନି, ତାକୁ ବଡ଼ ଜାଗା ଦରକାର, ତାଙ୍କ ପାଇଁ ଘାସ ଚାଷ ଦରକାର, ସେ ଘାସ ଖାଇଲେ ତାଙ୍କ ଦେହ ବି ଭଲ ରହିବ। ସେଇଠୁ କହିଲେ ନା ଆମେ କରିବା, ଆଉ କେଉଁଠି ଜାଗା ନେଇ କରିବା ଆଉ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଏତିକି ଥାଉ। ପୁଣି ପଳେଇଗଲେ ପଞ୍ଜାବ, ପୁଣି ଯାଇକିରି ସାହିୱାଲ ଗିର୍ ଗାଈ ନେଇ ପଳେଇ ଆସିଲେ। ନେଇ ଆସିକିରି ଆଉ ଗୋଟେ ଜାଗାରେ ରଖିଦେଲେ। ସମୁଦାୟ 50ଟା ଗାଈ ହେଇଗଲା। ଗାଈ ହେଲା ବେଳକୁ ତାଙ୍କ ପାଇଁ ଲୋକ ରହିଲେ, ସବୁ ରହିଲେ, ନଡ଼ା ଫଡ଼ା ସବୁ ଆଣିକି ରଖିଲେ, ଦାନା ଆଣିକି ରଖିଲେ, ସବୁ କଲେ। ରଖିଲେ କ'ଣ ହେବ, ସିଏ ତ ଗୋମାତା ନା, ତାଙ୍କୁ ପ୍ରପର ମାନେ କେୟାର ନେବା କଥା, ଯେମିତି ନିଜ ଛୁଆଙ୍କ ଠାରୁ ଅଧିକା କରିବେ। ଆଉ ତ ନିଜ ଛୁଆଙ୍କୁ ଯଦି ଟିକେ ଏପଟ ସେପଟ ହେଇଗଲା ବେଳକୁ ସେ ଉତ୍ତର ଦେଇ ଦେଉଛନ୍ତି, କିନ୍ତୁ ଗୋମାତା ସେ ଆଉ କ'ଣ କହିପାରିବେ କି? ଏଇଭଳି ଅବସ୍ଥାରେ ରହିଲେ ଗାଈ ଅସୁବିଧା ହେଇଗଲା। ସିଏ ତାଙ୍କର ସଂସ୍ଥାକୁ ପଳେଇଗଲେ, ପିଲାମାନେ ଏତେଟା କଲେନି। ମୁଁ କହିଲି ତୁମ ଗୋଶାଳାକୁ ପଠେଇଦିଅ, ରଖନି ଗାଈ ଆଉ। ତ ତାପରେ କ'ଣ କଲେ, ଗାଈଙ୍କ ଅବସ୍ଥା ଏମିତି ଆସ୍ତେ ଆସ୍ତେ ଖରାପ ହେଲା, ଦାୟିତ୍ୱ ନେଇପାରିଲେନି। ସେ ବିହାରୀ ଲୋକ ପଳେଇଗଲେ, ସେମାନେ ଆସିଛନ୍ତି ଷ୍ଟେରଫେର ଦେଇକିରି କରିବେ ବୋଲିକିରି।
ସେଇଠୁ ସେମାନେ ପଳେଇଗଲେ। ପଳେଇଗଲେ, ଆମେ ଗୋଶାଳାକୁ ଦେଇଦେଲୁ। ଗୋଶାଳା ଦେଲା ପରେ ଆଉ ଗୋଟେ ଦୁଇଟା ଗାଈ ଆମେ ରଖିଲୁ। ରଖିଲା ପରେ ମୁଁ କହିଲି ଥାଉ। ଆମର ଗୋଟେ ଷ୍ଟାଫ୍ ଥିଲା ତପନ ବୋଲିକିରି, ସିଏ ଗାଈ ଦୁଆଁ ଦୁହିଁ କରେ ଟିକେ। ମୁଁ ତାକୁ କହିଲି ତୁ ଗାଈ ଦୁଅଁ। ଦୁଇଲା ପରେ ସେ ଗୋଟେ ଦୁଇଟା ଗାଈ ରଖୁ ରଖୁ ତାର ତ ବଢ଼ିଗଲେ। ଆଉ ତାପରେ ମୁଁ ଆଉ ଗାଈକି ଛାଡ଼ି ପାରିଲିନି। ତାଙ୍କ ସହିତ ମୋର ଗୋଟେ ଏମିତି ଲଗାମ ରହିଗଲା ଯେ ମୋତେ ଆକ୍ଚୁଆଲି ଘର ଆଉ ମୋର ଦିଅର ଫିଅର ସବୁ ଏଇ ଭୁବନେଶ୍ୱରରେ ସମସ୍ତେ ଅଛନ୍ତି, କିନ୍ତୁ ମୋତେ କେଉଁଠି ବୁଲାବୁଲି ଏତେ ପସନ୍ଦ ନୁହଁ। ମୋତେ ଦରକାର ତ ମୁଁ ଆଙ୍କୁ ସବୁବେଳେ କୁହେ, ଯେଉଁଠି ଘର କରିବ ମୋର ବାଡ଼ି ଥିବ, ଗାଈ ଗୋଟେ ଦୁଇଟା ଥିବ, ମୁଁ ସେଠି ଶାନ୍ତି ପାଇବି। ମୋ ପୁଅ କହିବ, ମାମା ତୁ ଆମକୁ ତାହେଲେ ଭଲ ପାଉନୁ ହେଲା କି, ଆଉ ନହେଲେ କ'ଣ ପାଇଁ ତୁ ଏମିତି ସବୁବେଳେ ପଳେଇ ଯାଉଛୁ ଗାଈଙ୍କ ପାଖକୁ? ମୁଁ କହିଲି ଆକ୍ଚୁଆଲି ମୋତେ ଗାଈ ପାଖରେ ଶାନ୍ତି, ମୁଁ କ'ଣ କରିପାରିବି? ମାନେ ସେମାନଙ୍କ ଭିତରେ ରହିଲେ ଆକ୍ଚୁଆଲି ଜାଣିବା ଜିନିଷ ଯେ ସିଏ ତ କଥା କହିବେନି, ସିଏ ତ ତାଙ୍କୁ ଶ୍ରଦ୍ଧା ଦରକାର, ଆଉ ଖାଇବା ପିଇବା ଏନି ଟାଇମ୍ ତାଙ୍କୁ ଭରପୁର ଦେବା ଦରକାର। କିନ୍ତୁ ଗୋଟେ ଆକ୍ଚୁଆଲି ଜିନିଷ କ'ଣ ହୁଏ, ଈଶ୍ୱରଙ୍କର ବେଶୀ ମୋତେ ଲାଗେ ଯେ ମୁଁ ଯେମିତି ମୋତେ ଗୋଟେ ଆଶୀର୍ବାଦ ଭଗବାନଙ୍କର ରହୁଛି ମୁଁ ଗାଈ ପାଖରେ ରହିଲେ। ତେଣୁ କେତେ ଅସୁବିଧା ଭିତରେ ସେକେଣ୍ଡ କୋଭିଡ଼ ହଜବେଣ୍ଡ ପଳେଇଗଲେ। ପଳେଇଗଲା ପରେ ବି ମୁଁ ଆଉ ଛାଡ଼ି ପାରିଲିନି। ସେ ତ ରହିଲେ ରହିଲେ, ସିଏ ଯେବେ ଗଲେ ଯେଉଁଦିନ ହସ୍ପିଟାଲରେ ଚାଲିଗଲେ, ମୁଁ ଛାଡ଼ୁନଥିଲି ତାଙ୍କୁ। 8 ଦିନ ଖଣ୍ଡେ ରଖିଲି, 4-5 ଦିନ ରଖିଲି ଘରେ, ଟ୍ରିଟମେଣ୍ଟ କଲି, ସବୁ କଲି। ତାପରେ ଜଣେ କହିଲେ ଯେ ନା ନା, ହସ୍ପିଟାଲ ନେଇଯାଅ, ସେ ବଞ୍ଚିଯିବେ, ଇଏ ଯିବେ, ସେ ଏମିତି କହିଲେ। ମୁଁ କହିଲି କାଳେ ଆକ୍ଚୁଆଲି ଘରେ କ'ଣ ହେଇଯିବ। ମୁଁ ଆକ୍ଚୁଆଲି ଜାଣିନଥିଲି ହସ୍ପିଟାଲରେ ଏମିତି ପଳେଇ ଯାଉଛନ୍ତି ବୋଲିକିରି। ମୁଁ ତାଙ୍କୁ ପଠେଇଦେଲା ପରେ ସିଏ ଚାଲିଗଲେ ସେଇଠି। ସେ ଯେବେ ଗଲେ ଯେଉଁଦିନ ପୁରା ଟୋଟାଲି ଗାଈ 2 ଦିନ ଖଣ୍ଡ ଖାଇନାହାନ୍ତି, ପୁରା ମୁଣ୍ଡକୁ ମାଡ଼ିଦେଲେ। ସେ ବହୁତ ଭଲ ପାଆନ୍ତି ଗାଈକି। ଆଉ ମୋ ପୁଅ ଯେ ଯଦି ଗାଈ ତାଙ୍କ ବାଛୁରୀ ବୋବେଇବ, ଆଗରୁ ଥିଲେ ସବୁ, ସିଧା ଆସିବ ବାଛୁରୀ ଖୋଲିଦେବ।
ଏବେ ଆପଣଙ୍କ ଗାଈ କେତେ ଖଣ୍ଡ ଅଛି, କେତେ ଲିଟର କ୍ଷୀର ଦଉଛନ୍ତି?
ଗାଈ ଆମର ଏବେ 15ଟା କି 17ଟା, 17ଟା ଖଣ୍ଡେ ଅଛନ୍ତି।
ଆଜ୍ଞା।
ଆଉ କ୍ଷୀର 50-60 ଲିଟର କ୍ଷୀର ଆସୁଛି।
ଆଜ୍ଞା।
ଆଉ ଆମର ଆକ୍ଚୁଆଲି ଜିନିଷ କ'ଣ ହେଉଛି, ଆମେ ତ ଘାସ ପାଉନୁ, ଘାସ ଆଣିବ କିଏ?
ଆଜ୍ଞା।
ଦାନା ଖାଉଛନ୍ତି। ଆମର ଯେଉଁ ପରୀକ୍ଷିତ ଯେ ଆମର ଗାଈ ସେବା କରେ ଯିଏ, ସିଏ ହେଉଛି ବ୍ରାହ୍ମଣ। ଆଉ ତା ଘର ଫର ସବୁ ପୁରା ଛାଡ଼ିଦେଇ ତାର ଗାଈଙ୍କ ପାଖରେ ରହିବ ସିଏ। ମୋର ଅସୁବିଧା ସମୟରେ ବି ସିଏ ସବୁ ପଳେଇଗଲେ, ସିଏ କିନ୍ତୁ ଛାଡ଼ି ଯାଇନି।
ଆଜ୍ଞା। କେତେ ଲିଟର କ୍ଷୀର ହେଉଛି? 50-60 ଲିଟର କ୍ଷୀର ହେଉଛି।
60 ଲିଟର କ୍ଷୀର ହେଉଛି, 60 ଲିଟର କ୍ଷୀର
ହଁ। ଆପଣଙ୍କର କ୍ଷୀର କ'ଣ ପୁରା ଶୁଦ୍ଧ କ୍ଷୀର?
ପୁରା ଶୁଦ୍ଧ, ନା ପାଣି ଦିଆହେଉଛି। ଆକ୍ଚୁଆଲି ଅଳ୍ପ 100-200 ପାଣି ଦିଆହେଉଛି, ଧର 25-30 ଲିଟର 100-200 ପାଣି ଦିଆହେଉଛି।
ନା ପାଣି ଦେଲେ ଚଳିବ?
ନା ଆମେ ଦଉନୁ।
ହଁ।
ମୋ କହିବା କଥା, ଆପଣ ଯେଉଁ ପିଇବେ ଟିକେ ଚା ପିଅନ୍ତୁ, କ୍ଷୀର ପିଅନ୍ତୁ, ଯାହା ପିଅନ୍ତୁ, କିନ୍ତୁ ଆତ୍ମାର ଯେଉଁ ଭଗବାନ ଅଛନ୍ତି ସିଏ ଯେମିତି ସନ୍ତୁଷ୍ଟ ହେବେ। ମୋର କିଏ ଦୁଶ୍ମନ ମୁଁ ସେଇଟା ଦେଖେନି। ମୁଁ ଦେଖେ ସିଏ ଯେଉଁଟା ଖାଉଛି ଆତ୍ମା ଶାନ୍ତି କରି ଖାଉ, ପିଉ କି ଖାଉ।
ନାଇଁ, ଆପଣଙ୍କ କ୍ଷୀର ଶୁଦ୍ଧ କ୍ଷୀର, ଯୋଉ କିଛି
ପୁରା ଶୁଦ୍ଧ। ଆମେ କେଉଁ ଷ୍ଟେରଏଡ଼୍ ଦଉନୁ କି ଟାବଲେଟ୍ ଦଉନୁ କି କିଛି ନାହିଁ, ମୋତେ କିଛି କିଛି ନାହିଁ।
ଇଞ୍ଜେକ୍ସନ ବି ନାହିଁ।
ଆମର ଜଣେ ନେଇକି ମେଡ଼ିସିନ କରିଛନ୍ତି ଯେଉଁ ଗାଈଙ୍କର, ମୁଁ କହିଲି ଆଉ ଆପଣ କ୍ଷୀର ଖାଉନାହାନ୍ତି କାହିଁକି? କହିଲେ ମ୍ୟାଡ଼ାମ୍ ଆମେ କ୍ଷୀର ଖାଉନୁ। ମୁଁ କହିଲି କ'ଣ ପାଇଁ ଖାଉନାହାନ୍ତି, ଖାଆନ୍ତୁ ଆମ କ୍ଷୀର। କହିଲେ ମ୍ୟାଡ଼ାମ୍ ମୁଁ ଖାଉନି କ'ଣ ପାଇଁ ନା ମୁଁ ତ ଦେଖୁଛି ଏମାନେ ଆସିକି ନେଉଛନ୍ତି ଇଞ୍ଜେକ୍ସନ୍ ଟାବଲେଟ୍ ନେଇକି ଗାଈକି ଦେଇକିରି କ୍ଷୀର ଦୁଆଉଛନ୍ତି, ଆଉ ଯେଉଁ ଗାଡ଼ି ଗୁଡ଼ାକ ବୁଲୁଛି ସବୁ ରାତି କ୍ଷୀରର ସର ଗୁଡ଼ା କାଢ଼ି ଦେଉଛନ୍ତି, ତା ଦେହରେ ଆଡ଼ୁ ଗାଈଙ୍କର ଏତେ ଲାଭ ନାହିଁ। ଏଇଟା କଷ୍ଟମର ମାନେ ଭାବିବା କଥା ଯେ ଗାଈର ଲାଭ ନାହିଁ, ଆମେ ଯଦି ତାଙ୍କୁ କିଛି ହେଲେ ପଇସା ଅଧିକା ଦେବା କଥା, ସେମାନେ ଚିନ୍ତା କରୁନାହାନ୍ତି, କିନ୍ତୁ ଭଲ କ୍ଷୀର ଖାଇବେ। ଟିକେ ଏପଟ ସେପଟ ହେଲେ ପୁରା ଟୋଟାଲି ବନ୍ଦ କରିଦେବେ। ନା ମ୍ୟାଡ଼ାମ୍ ଆପଣଙ୍କ କ୍ଷୀର ଆଜି କାଇଁ ପାଣି ଲାଗିଲା। ଆଜି ଯଦି କାହା କେଉଁ ଗାଈର ଟିକେ ପତଳା ଅଛି, କେଉଁ ଟିକେ, ମୁଁ ସେଇ ପାଇଁ ପରୀକ୍ଷିତକୁ କହିଲି ହାଟରୁ ଆମର ଗୋଟେ ଟ୍ରିପ୍ ଲେଖା ଆସୁଛି, ହାଟ ବାରିକା ଆସୁଛି ଖାଲି ଗାଜର, ଟମାଟୋ, କୋବି ପତ୍ର। ଗାଜର ବୋଧେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଲେଖା ସେ ଖାଉଛନ୍ତି ହାଟ ବାରିକା।
ହୁଁ।
3 ସପ୍ତାହ, ସପ୍ତାହକ ଯାକ 3 ଦିନ ଯାକ 3 ପାଳି ଆମର ଏଇ ଯେଉଁ ଗୋଲମଣା ହାଟ, ସେଠୁ ଜଣେ ଅଛନ୍ତି।
ଏ ଚୋକଡ଼ ଚୋକଡ଼
ନାଇଁ ନାଇଁ, ଆମର ଗାଜର, ଟମାଟୋ,
ଗାଜର ଆଉ ଚୋକଡ଼ ଚିନି ଏସବୁ ଖାଉନାହାନ୍ତି?
ଚୋକଡ଼ ଚୁନି, ପୁରା ଭଲ ଚୁନି, ଦୀପର ଭଲ ଚୁନି ମୁଁ ଆଣିବି, ଗାଈ ଖାଇବେ ତାକୁ ଚୋକଡ଼ ଚୁନି।
ଆଜ୍ଞା।
ଆଉ ଲୁଣ ବସ୍ତା ବସ୍ତା ଆସୁଛି, ଗାଈ ଖାଉଛନ୍ତି। ଆକ୍ଚୁଆଲି ଇଏ ଥିଲାବେଳେ କ'ଣ ତ ଗୁଡ଼ ଫୁଡ଼ ଆଣି ଦେଉଥିଲେ, ଇଏ କି ଯିବ କିଏ, ଇଏ ସମସ୍ୟା, ମୁଁ ଯାଇପାରୁନି। ତାପରେ ଗୁଡ଼ ଏଇ ଲୁଣ ଫୁଣ
ତ ଆପଣଙ୍କ କହିବା ଅର୍ଥ ଆପଣଙ୍କ କ୍ଷୀର ଶୁଦ୍ଧ କ୍ଷୀର ପିଓର।
ପୁରା ପିଓର ଶୁଦ୍ଧ। ଏଇଟା ସେମାନେ ମୁଁ ଗୋଟେ ବୋର୍ଡ଼ ବି
କିନ୍ତୁ ମାର୍କେଟରେ ଯୋଉ କ୍ଷୀର ମିଳୁଛି ସେ କ୍ଷୀର?
ମୁଁ କହିପାରିବି ନା, ମୁଁ ତ କେବେ ଓମଫେଡ଼ କ୍ଷୀର ପିଇନି। ଓମଫେଡ଼ ଯେ ମ୍ୟାନେଜର ଥିଲେ ସିଏ ହେଉଛନ୍ତି ବିହାରର, ସିଏ ଆସି ଆମ ଏଠୁ କ୍ଷୀର ନିଅନ୍ତି।
ହୁଁ।
ହଁ, ମୁଁ କହିଲି କ'ଣ ପାଇଁ କ୍ଷୀର ନେଉଛନ୍ତି ଏଠୁ, ଆପଣଙ୍କ କ୍ଷୀର ତ ଭଲ କ୍ଷୀର ମାନେ। କିନ୍ତୁ ଜାଣିବା କଥା, ଯେଉଁ ମନୁଷ୍ୟମାନେ ଖାଉଛନ୍ତି, ଖରାପ କ୍ଷୀର ଦେଉଛ, ତାଙ୍କ ଶରୀର ଅସୁସ୍ଥ ହେଇଯିବନି ଛୋଟ ପିଲାଙ୍କର?
ଯିବ। ତାମାନେ ଆମେ ଯୋଉ ମାର୍କେଟ କ୍ଷୀର ପିଉଛୁ ସେ କ୍ଷୀର କ'ଣ ସମ୍ପୂର୍ଣ୍ଣ ବିଷ?
ମୁଁ ସେଇଟା ସମ୍ପୂର୍ଣ୍ଣ ବିଷ।
କୋଉ କ୍ଷୀର?
ମାନେ ଯେଉଁ ଓମଫେଡ଼ ହଉ, ମିଲ୍କ ମୁ ହଉ, ଯେଉଁ ଯେଉଁ ହଉ, କାରଣ ଗାଈରେ ଲାଭ ଏତେ ନାହିଁ ଆକ୍ଚୁଆଲି ଯିଏ କରିବ। କିନ୍ତୁ କଷ୍ଟମର ମାନେ ଭାବିବା କଥା ଯେ ଆମେ 2 ପଇସା ଅଧିକା ଦେଇକି ନେବା କଥା କ୍ଷୀର। ଯେଉଁମାନେ ଇଏ କରୁଛନ୍ତି ସେମାନେ ଇଏ କରୁନାହାନ୍ତି, ସେମାନେ ଏତେ ଷ୍ଟାଫ୍ ରଖି ଏତେ କରି ତାଙ୍କ ଦରମା ଦେଇକି ଯାହା ଯେମିତି କରୁଛନ୍ତି ସବୁ।
ମାନେ ଷ୍ଟିରଏଡ଼ ଦେଇକି କ୍ଷୀର?
ହଁ, କ୍ଷୀର ପୁରା ଟାବଲେଟ୍ ଦେଇ ସେଇଟା ଦେଇକି କ୍ଷୀର ଆଦାୟ କରୁଛନ୍ତି। ତାପରେ ଆମର 5ଟା 7ଟା ଗାଈ ନେଇଗଲେ, ଏଇଠି ଗଉଡ଼ ନେଲେ କି ବିଏମ୍ସି ବାଲା, ବିଏମ୍ସି ବାଲା ସେତେବେଳେ ନେଉନଥିଲେ। ଆମେ ଛାଡ଼ିଦେଉ, ଟିକେ ବୁଲାବୁଲି କରୁ। ଯେଉଁମାନେ ଗର୍ଭରେ ରଖିନାହାନ୍ତି ସେ 2-4 ଦିନ 8 ଦିନ ପରେ ପୁଣି ଆସନ୍ତି। ଇଏ ମୁଁ ସେଦିନ ଆସିଲେ ମୁଁ ଆଉ କହିଲି ବାନ୍ଧିଦିଏ, କ'ଣ କାଳେ କିଏ ନେଇ ନେଇଯିବ। ଆକ୍ଚୁଆଲି 8 ଦିନ ପରେ କିଏ ତାକୁ ନେଇଗଲେ। 8-10ଟା ଗାଈ, ଭଲ ଭଲ ଗାଈ ନେଇଗଲେ। ନେଇକି ସେମାନେ କ'ଣ କରୁଛନ୍ତି, ଗାଈକି ପଠାଣକୁ ଦେଇ ଦେଉଛନ୍ତି। ବୁଝିପାରିଲେ? ଏଇ ଯେଉଁ ସଂସ୍ଥା ହେଉଛି, ବିଏମ୍ସି ହଉ, ଯିଏ ହେଉଛନ୍ତି।
ଯେ ଲୋକ ଶୁଦ୍ଧ କ୍ଷୀର ପାଇବା ପାଇଁ ପାଉନାହାନ୍ତି, କ'ଣ ପାଳୁଛନ୍ତି?
କୁକୁର। ମୋ ଝିଅ ଗୋଟେ କୁକୁର ହେଲା, ମୋ ଆଜି ସବୁବେଳେ ଛୋଟ କୁକୁର ଭଲ ପାଏ ସେ ଗୋଟେ କୁକୁରଙ୍କୁ ସବୁବେଳେ। ତା ସାଙ୍ଗରେ ଗୋଟେ କୁକୁର ରଖିଥିଲା, କହିଲା ମାମା କୁକୁର ଗୁଡ଼ା। ମୁଁ ଦେଖେ ଯେ କୁକୁର ଆକ୍ଚୁଆଲି ଆମ ହିନ୍ଦୁ ଧର୍ମରେ ଏଇଟା ଠିକ୍ ନୁହଁ। ସେମାନେ ଗୋବର ଉଠେଇଲେ ତାକୁ ଗନ୍ଧ ଛାଡ଼ିବ ଗୋବର, ଗାଈ ଗୋବରକୁ।
କାହାକୁ? କାହାକୁ?
ଏଇ ଯେଉଁମାନେ କୁକୁର ରଖୁଛନ୍ତି, ଆଉ କୁକୁରକୁ ରାତି ଦିନ ତାକୁ ଗୋବର, ତାଙ୍କ ଗୁହକୁ ସଫା କରିବେ। କୁକୁର ଗୁହ ମାରିଲେ 2 ଥର ଗାଧୋଇବା କଥା ଆମ ହିନ୍ଦୁ ଶାସ୍ତ୍ରରେ। ତାକୁ ରଖୁଛନ୍ତି।
କିନ୍ତୁ ପାଳିକି ଘର ଭିତରେ ନିଜେ ବେଡ଼ରେ।
ଘର ଭିତରେ ରଖୁଛନ୍ତି। ଆଣିଲା, ରଖିଲା ଆଣିକିରି। ମୁଁ କହିଲି ତାକୁ ବାହାରେ ରଖିବୁ, ତାକୁ ଘର ଭିତରେ ପଶେଇବୁନୁ। ଆଉ ଯେଉଁଦିନ ପଶେଇଥିବୁ ମୁଁ ପଳେଇବି ଏଠୁ, ତୁ ତ ରହିବୁ, ତମେ ତମ ଭାଇ ଭଉଣୀ ରହିବ। କହିଲା ତାକୁ ଚାହୁଁଥିଲା ତ ସେ କୁକୁର, ସେ କୁକୁର ଆଣିଲି। ମୁଁ ତାକୁ ବାହାରେ ରଖିଛି, ବାହାରେ ଖାଉଛି, ସବୁ କରୁଛି। ଦିନେ ଦିନେ ଛାଡ଼ି ଦେଇଥିବ। ମୁଁ କହିଲି ତୁ ଡ୍ରେସ୍ ବଦଳେଇକି ଘର ଭିତରକୁ ପଶିବୁ, ହେଲା।
ନାଇଁ, ଲୋକେ କ୍ଷୀର ପାଇ, ଶୁଦ୍ଧ କ୍ଷୀର ଖାଇବା ପାଇଁ ଆଗ୍ରହ,
ହୁଁ, ଲୋକଙ୍କର ଇଚ୍ଛା ନୁହଁ କି ଆମେ ଭଲ ଜିନିଷ ଖାଇବୁ, କିନ୍ତୁ ପଇସା ଛାଡ଼ୁନାହାନ୍ତି।
ରଖିବାକୁ ବି ଇଚ୍ଛା ନାହିଁ।
ଦେଖୁନାହାନ୍ତି, 3 ମହଲା 4 ମହଲା ହେଲା ବିଲ୍ଡିଂ ବାଡ଼େଇଛନ୍ତି, ଗୋଟେ ଗାଈ ରଖିବା ତାଙ୍କ ଜାଗା ନାହିଁ। ବୁଝିପାରିଲେ? ଭଡ଼ା ପଇସା ଆସିବ, ଏଫ୍ଡି ମାରିବୁ, ପଇସା ରଖିବୁ। ବେଶୀ ଲୋଭ ଏଇ ଯେଉଁ ଅଫିସର ମାନେ ରିଟାୟାର୍ଡ଼ କରୁଛନ୍ତି, ଯେଉଁ ତାଙ୍କର ଏଣେ ପେନସନ୍ ପାଇଲେ ପୁଣି ପଇସା ଗୁଡ଼ାକ ରଖୁ, ପୁଅ ମୁଁ ଆଗକୁ ଇଏ କରିବେ, 2-4 ଖଣ୍ଡ ଲୁଗା କପଡ଼ାରେ ବିତେଇବେ, ହେଲା। ସବୁ ପୁଅ ବୋହୂ, ପୁଅ ବୋହୂ କିନ୍ତୁ ପଚାରୁନାହାନ୍ତି। ଏମିତି କରିଦେଇଛନ୍ତି, ପୁଅ ବୋହୂ ପଚାରୁନାହାନ୍ତି।
ହେଲେ ଏବେ ଶୁଦ୍ଧ କ୍ଷୀର ପାଇବା ପାଇଁ କ'ଣ କରିବା ଦରକାର?
ଆମର ଏବେ ଶୁଦ୍ଧ କ୍ଷୀର ଖାଇବା ପାଇଁ ସମସ୍ତଙ୍କୁ କୁହନ୍ତୁ, ଏତେ ଘର ବଡ଼ ନ ବଢ଼େଇକିରି ଗୋଟିଏ ଗୋଟିଏ ଗାଈ ରଖନ୍ତୁ। ଗାଈ ରଖିକିରି ତାର ଲାଳନ ପାଳନ କରନ୍ତୁ। ମାନେ ଗୋବର ଟିକେ ପାଉନାହାନ୍ତି। ଏ ଆମରି ବାଡ଼ିରୁ ଆସିବେ, ଆମ୍ବ ଡାଳ ନେବେ, କୋଳିପତ୍ର ନେବେ, ଗୋବର ନେବେ, ସବୁ ନେବେ। କିନ୍ତୁ ଦେଖିଲା ବେଳକୁ 5 ମହଲା 3 ମହଲା ମାନେ ବାହାଦୁରୀ ଯେ 5ଟା 3ଟା ଗାଡ଼ି ଆମେ ରଖିଛୁ। ଆମ ପିଲା ବୋହୂ ଏଟା ଚଲାଉଛି, ଝିଅ ଏଟା ଚଲାଉଛି, ବୁଝିପାରିଲେ? ହଁ, ସମୟ ପାଉନାହାନ୍ତି, ସମୟ ପାଉନାହାନ୍ତି। ଭଗବାନଙ୍କ ଦେଖୁନାହାନ୍ତି, ଘର ଖାଇବା ପିଇବା ଠିକ୍ ନଥିବ, ରାତି ପାଇଲେ ମନ୍ଦିରରେ ଯାଇ, ମନ୍ଦିରରେ କ'ଣ ଭଗବାନ ଡାକୁଛନ୍ତି ଆସ ମୁଁ ଗୁଡ଼ କଦଳୀ ଖାଇବି, ମୋତେ ଟିକେ ସେବା କରିବ। ହୁଁ।
ସୁସ୍ଥ ଖାଦ୍ୟ ଖାଇଲେ ସିନା।
ଆଉ ସେ ଯେଉଁ ବ୍ରାହ୍ମଣ କ'ଣ କରୁଛନ୍ତି ଆକ୍ଚୁଆଲି, କେଉଁ କ୍ଷୀର ଆଣି ରଖୁଛନ୍ତି କେଜାଣି, ସେ ଗୋଟେ ଛୋଟ ଛୋଟ ଇଏ ରଖିଛନ୍ତି, ତାକୁ ଟିକେ ଟିକେ ଦେଉଛନ୍ତି ଶିବ ମନ୍ଦିରରେ, ଜାଣିଲ, ଢାଳି ଦେଉଛନ୍ତି, ତାହେଲେ ଶିବ ସବୁ ପିଇ ଯାଉଛନ୍ତି। ବୁଝିପାରିଲେ? ଏଇଆ ହେଉଛି ଜିନିଷ।
କିନ୍ତୁ ଆପଣ ଶୁଦ୍ଧ କ୍ଷୀର ପିଉଛନ୍ତି?
ଆମେ ଶୁଦ୍ଧ କ୍ଷୀର, ମୁଁ ତ ଲିଟର କ୍ଷୀର ମୋ ଝିଅକୁ ପଚାରିବେ, କହିବେ ତୁ କ'ଣ କ୍ଷୀରରେ ବଞ୍ଚିଛୁ? ମୁଁ କହିଲି ମୁଁ ତ କ୍ଷୀର ଭଲ ପାଏ, ଆଉ ମୁଁ କ୍ଷୀର ତ ଖାଏ, ଆଉ ଏଇଟା କେହି ବୁଝିବେନି।
ଦହି, ଛେନା ଏସବୁ?
ହଁ, ଦହି, ଛେନା, ପନିର। ଆମର ପନିର ଆପଣ ଖାଇବେ, ତେଲ ପଡ଼ିବ ନା କଡ଼େଇରେ, ପୁରା ପିଓର। ବୁଝିପାରିଲେ କି? ଏଇଟା କୁହନ୍ତୁ ଆପଣ, ଯେଉଁମାନେ ଆମର ଓଡ଼ିଶାରେ ହଉ, ଆମ ଓଡ଼ିଶା କଥା ଆମେ କହିବା, ଆମେ ଯଦି ଗୋଟିଏ କଲୋନୀ ଭିତରେ ଯଦି 5 ଜଣଙ୍କୁ ମାନେ ଯେତେକ ଅଛନ୍ତି ତାଙ୍କୁ ସୁସ୍ଥ ରଖିବା, ତାପରେ ଅନ୍ୟ ଜଣଙ୍କୁ ଚିନ୍ତା କରିବା।
ଠିକ୍ ଅଛି।
କଥା ବୁଝିପାରୁଛନ୍ତି କି? ଆଉ ଏଠି ଯଦି ଘରଟା ବିଗାଡ଼ିକିରି ଆମେ ଅଲଗା ଘରର ମାଲତି କରିବା, ବୁଝିପାରୁନାହାନ୍ତି? କିଟି ପାଟି କରିବେ ଯାଇକି, ଆ ଘର ଚର୍ଚ୍ଚା, ତା ଘର ଚର୍ଚ୍ଚା, ତା ବୋହୂ କଥା, ଆ ବୋହୂ କଥା, ଏସବୁ ଆଲୋଚନା। ମୁଁ କେବେ କିଟି ପାଟି ଯାଏ ନା। ମୋ ଜଣେ ଜଣେ କହିବେ ଆପଣ ଗଜାନନ ବିଲ୍ଡର ମିସେସ୍ କେତେବେଳେ ଯାଇନାହାନ୍ତି, ଦିନେ ଆମେ ଦେଖିନୁ, ପାର୍ଟି ଫାଟିରେ ଯାଉନାହାନ୍ତି, ସେ କ୍ଲବ୍ ଯାଉନାହାନ୍ତି। ମୁଁ ପସନ୍ଦ ନୁହଁ, ମୋତେ ପସନ୍ଦ ନୁହଁ। ଆମେ ଭଗବାନ ପାଖକୁ ଆସିଛେ, ଭଗବାନ ପାଖକୁ ଯିବା। କିନ୍ତୁ ଗୋମାତା 36 କୋଟି ଦେବତାଙ୍କ ଦେହ ବାସ, ତାଙ୍କ ପାଖରେ ହେଲେ ନା ଝିଅ ଚିନ୍ତା ନା ପୁଅ ଚିନ୍ତା। ଆଜିକାଲି ପୁଅ ଝିଅକୁ ତ ପଦେ ଗଲେ ସେ 2 ପଦ କହିବେ, ବୁଝିପାରିଲେ କି? ତେଣୁକରି ମୋ ପିଲା 2 ଜଣ ଠିକ୍ରେ ଅଛନ୍ତି, ଚାଲିଛି, କ'ଣ ହେଉଥିବେ ଆଗକୁ ଅଛି କ'ଣ କହିପାରିବିନି ମୁଁ, ବୁଝିପାରିଲେ?
ଧନ୍ୟବାଦ।